କେହି ହେଇଥାନ୍ତା, ଆପଣ ଭିଡ଼ିଓ କରୁଛନ୍ତି, ସେତେବେଳେ ଆପଣ ଭିଡ଼ିଓ କରିଥାନ୍ତେ, କରିଥାନ୍ତେ ଆପଣ।
ହେଇଯାଉ ଲାଠିଚାର୍ଜ, ହେଇପାରେ ଲାଠିଚାର୍ଜ ହେଇଯାଉ।
ମିଡ଼ିଆ ନା ଭାଇ, ଟିକେ ଭାଇ, ଟିକେ ଭାଇ, ଟିକେ।
ଘଟଣା ବୋଲି ମୁଁ ଏଇଠି ସାର୍, ମୋର ଗୋଟେ ଦୋକାନ ଏଇଠି ଅଛି। ମୁଁ ଏଇଠି ଦୋକାନରୁ ଥିଲି। ସିଏ ସେଇଠି ସେ ୱେଟ୍ କଣ୍ଟା ଯେ ରୁହେ, ସେଇ ୱେଟ୍ କଣ୍ଟାର ସିଏ ରୁହେ। ସେ ୱେଟ୍ କଣ୍ଟାର ତା ଭିତରେ ସେ ତାର ପାଣି ନେଇଗଲା। ଅଧଘଣ୍ଟେ ପୂର୍ବରୁ ଆସିକି ଏଇଠି ଟ୍ୟୁବୱେଲ୍ରୁ ପାଣି ନେଇଗଲା। ପାଣି ନେଇଯାଇକି ସେଠି ପହଞ୍ଚିଲା। ପହଞ୍ଚିଲା ପରେ ସେଇ ଅଧଘଣ୍ଟେ ଭିତରେ ଆରପଟ ଟିକେ ହୁହା ଶୁଭିଲା। ହୁହା ଶୁଭିଲା ଯେତେବେଳେ ମୁଁ ଯେ ଏପଟରେ ଥିଲି, ଆମେ ଏଇ ଗାଡ଼ି ପାସ୍ କରି ହେଲାନି। 10-15 ମିନିଟ୍ ପରେ ମୁଁ ଆରପଟକୁ ଯାଇଛି। ଗାଡ଼ି ପାସ୍ କରିକି ଯିବା ବେଳକୁ ଦେଖିଲା ବେଳକୁ ସେ ଛୁଆକୁ ମୋର ଛୁରୀ ବୁଟା ମାରି ଦେଇଛନ୍ତି। ଛୁଆର ଦେହରୁ ଏକଦମ ବ୍ଲଡ଼ ଚାରିଆଡ଼େ ପଚ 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 ଡାକି ବାହାରିଲା। ସେତେବେଳେ ଖାଲି ପଦେ ତ କହିଛି, ମୋ ବାପ କିସ ହେଲାନି ନା ମୋତେ ଛୁରୀ ମାରି ଦେଇଛନ୍ତି। ଏଇ କଥା କହିକି ସେ ଦୌଡ଼ିକି ନଉଟି ପଡ଼ିଲା। ସେଇ ରୋଡ଼ ଉପରେ କି ପୁରା ନଉଟି ପଡ଼ିଲା। ନଉଟି ପଡ଼ିଲା ଯେତେବେଳେ ମୋତେ ତ ସାଙ୍ଗେ ସାଙ୍ଗେ କାଳେ ଇଏ ଡାକିଲେ, ଆମର ଆମ୍ବୁଲାନ୍ସ ଡାକିଲେ 108କୁ, 108 ନୁହେଁ, ସେଇଟା NH ବାଲାଙ୍କୁ ଡାକିଲେ। NH ବାଲା ଆସିଲେ ଯେମିତି ସେ ଛୁଆକୁ ଉଠିଲେ। ଉଠିଲା ପରେ ମୋତେ ନେଇଗଲେ। ପୂର୍ବରୁ ଶତ୍ରୁତା ସେଟାର ଆଉ କିଛି ନାହିଁ ନା। ନା, ପୂର୍ବ ଶତ୍ରୁତା ତାଙ୍କର ଗୋଟେ ଥିଲା। ସିଏ ଥିଲା ସେ ଛୁଆ ୱେଟ୍ କଣ୍ଟାରେ ଯେ ରୁହେ, ତାର ଦୁଇଟା ମୋବାଇଲ ଚୋରି କରି ନେଲା ସେଇ ଛୁଆ। ସେଇ ଯେ ଛୁଆ ଛୁରୀ ମାରିଛି, ଯେ ଛୁଆ ଛୁରୀ ମାରିଛି, ସେ ଅଙ୍କିତ କିସ ପାତ୍ର ନା, ଅଙ୍କିତ ପାତ୍ର, ସେଇ ଛୁଆ ଯେ ଛୁରୀ ମାରିଛି, ତାର ଦୁଇଟା ମୋବାଇଲ ଚୋରି କରି ନେଲା। ଆଉ ଗୋଟେ ତା ଛୁଆ ନା କିସ ସେଇଟା ଆଜ୍ଞା? ଚୋରି କରି ନେଲା ସେ ଛୁଆଟା ନା କିସ ମୁଁ ଭୁଲି ଯାଉଛି, ରୁହ। ନା, ଆମ ସଞ୍ଜିତ ମଲ୍ଲିକର ମୋବାଇଲ ଚୋରି ହେଲା ଦୁଇଟା। ତା ମାଲିକ ଗୋଟେ ମୋବାଇଲ ତାକୁ ଦେଇଥିଲା ୱେଟ୍ କଣ୍ଟା ରଖିବା ପାଇଁ, ତା ନିଜର ଗୋଟେ ମୋବାଇଲ, ଦୁଇଟା ମୋବାଇଲ ରଖିଥିଲା। ଆମ ଗାଁରୁ ଦୁଇଟା ଛୁଆ ଯାଇଥିଲେ ଚିପ୍ସ ଓଜନ କରିବା ପାଇଁ। ସେ ଛୁଆ ଆଉ ଆମ ଗାଁ ଛୁଆ ଜଣେ, ସେ ଚିପ୍ସ ସିଂହଘର ଛୁଆ, ସିଂହଘର ଛୁଆ, ପଦିମା ସିଂହଘର ଛୁଆ। ସେ ଚିପ୍ସ ଓଜନ କରିସାରିକି ପଳେଇ ଆଇଲେ। ସେ ତାକୁ ପଇସା ମାଗିଲା ଯେ କଣ୍ଟାର ତ ଓଜନ କରିନେଗଲ, ପଇସାଟା କାହିଁକି ଦେଉନ? ନା, ମୁଁ ଘୁରି ଆସେ ପଇସା ଦେମି। ସିଏ ଭାବିଲା ଗାଁ ଛୁଆ ଘୁରି ଆସିଲେ ପଇସା ଦେବ। ସେ ଯେ ଘୁରି ଆସିଲା ବେଳେ ତାକୁ ଯେତେବେଳେ ଯାଇକି ପଇସା ଦେଇଛି, ପଇସା ତାକୁ କହିଛି ପଇସା ବି ଦେବ, କାହିଁ ପଇସା ଦେଇନି ତାକୁ। ପଇସା ଯେତେବେଳେ ମାଗିଲା, ତା ମୋବାଇଲଟା ଯେ ଦୁଇଟା ଥିଲା, ସେଇ ସମୟରେ ସେ ଦୁଇଟା ମୋବାଇଲ ଉଠିକିନି ପଳେଇ ଯାଇଛି। ଏଇଟା 12ଟା 45ର ଘଟଣା। 12ଟା 11 ନା ଏ 12ଟା 40ର ତା ମାଲିକ ତାକୁ ଫୋନ୍ ମାରିଛି, ଏ କଣ୍ଟା ଯେ ମାଲିକର। ସେତେବେଳେ ତା ସାଥିରେ କଥା ହେଇଛି। 12ଟା 1 ବେଳକୁ ଦେଖିଲା ବେଳକୁ ମୋବାଇଲଟା ନାହିଁ। ସେତେବେଳେ ବନ୍ଦ କରିକି ଖାଇବାକୁ ବାହାରିକି ଆଇଲା, ଦେଖିଲା ବେଳକୁ ମୋବାଇଲ ନାହିଁ। ଘର ପାଖକୁ ଆସିଲା, ଆସିକି ଯାଇକି ମୋଟର ସାଇକେଲଟା ନେଲା। ମୋଟର ସାଇକେଲ ନେଇକି ସେ ଛୁଆକୁ ଯାଇକି ପଚାରିଲା, କହିଲା, ଏବେ ସାଙ୍ଗେ ସାଙ୍ଗେ ମୋ ମୋବାଇଲଟା ଦୁଇଟା ଘିନି ଆଣିଲ ନା? ସେ କହିଲା ନା। ତାକୁ ସେଠି ହେକଲିଂ କଲେ। ହଁ, ତାକୁ ସେଠି ହେକଲିଂ କଲେ। ପ୍ରାୟ ମୁଁ ଭାବୁଛି ମୋବାଇଲ ଚୋରି ନେଇକି ତାକୁ ମର୍ଡ଼ର କରାହେଇଛି। ଦାବି ମୋର ତ ଦରକାର, ନ୍ୟାୟ ଦରକାର ତାକୁ। ଆଉ ତା ଆମ ଛୁଆକୁ ଯେରକମ ସିଏ ମାରିଲା, ସେ ଛୁଆକୁ ସେରକମ ଫାଶୀ ହେବା ଦରକାର, ତା ବଂଶ ପରିବାରକୁ ଫାଶୀ ହେବା ଦରକାର। ଆଉ ଯେ 2 ଜଣ ବାକି ରହିଛନ୍ତି, 3 ଜଣଙ୍କୁ ତ ଆରେଷ୍ଟ କରିବେ, ଆଉ 2 ଜଣଙ୍କୁ ଆରେଷ୍ଟ କରାଯାଉ। ସେ 2 ଜଣଙ୍କୁ ସାଙ୍ଗେ ସାଙ୍ଗେ ନ କରିବା ଯାଏ ମୁଁ ସବୁ ଛୁଆକୁ ଛାଡ଼ିବିନି।
ସେ କଣ୍ଟାରେ ସେ ପିଲାଟା ରୁହେ, ମୁଁ ଏଠି ଚିକେନ୍ କାଟେ। ହଠାତ୍ ଗଣ୍ଡଗୋଳ ହେଲା, ସେ କଣ୍ଟା କତରୁ ଛୁଆକୁ ଭୁଜାଲି ମାରି ମାରି ଆଣିକି ସ୍ପଟ୍ କଲେ, ଏଠି ମର୍ଡ଼ର କଲେ। ମର୍ଡ଼ର କଲା ପରେ ଆମେ ଯାଇକି ଧରାଧରି କଲେ ସେ ଛୁଆଟାକୁ। ବାକି ତାଙ୍କ ଭିତରେ ଜଣକୁ ଅଟକି ରଖିଥିଲେ, ବାକି 2 ଜଣ ଫେରବାର ଥିଲେ। ଫେରବାର ଥିଲା ବେଳେ ଆମେ ଗାଁ ଲୋକ ଯାଇ ଟୋକାମାନେ 2 ଜଣଙ୍କୁ, ଗୋଟେ ଭେଲୁରା ଛକରେ ଜଣକୁ ଧରିଲୁ ପୁଲିସ ସାହାଯ୍ୟରେ, ଜଣକୁ ଧରିଲୁ ହସ୍ପିଟାଲ ଆଗରେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ଟ୍ରିଟମେଣ୍ଟ ହେଉଥିଲା, ସିଏ ମନା କଲେ, ତାଙ୍କୁ ଆଗରେ ଯାଇକି ଆମେ ଧରିଲୁ, ପୁଲିସ ହ୍ୟାଣ୍ଡ ଓଭର କରିଦେଇଛୁ। ଆମର ବାକି 2 ଜଣ ଯିଏ ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ବାକି ନ୍ୟାୟ ଦିଆଯାଉ। ଏ ଛୁଆକୁ ଯେମିତି ମାରା ହେଇଛି ତାଙ୍କୁ ସେମିତି ଦଣ୍ଡ ଦିଆଯାଉ, ଆମର ଏତିକି ରିକ୍ୱେଷ୍ଟ।